ବିଜେଡିର ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଧାନସଭା ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ପରେ କକ୍ଷତ୍ୟାଗ କରିଥିଲେ। ଏହାପରେ ଲୋୟର ପିଏମ୍ଜିରେ ବିଜେଡି ନେତା ଓ କର୍ମୀଙ୍କ ସହ ଶହ ଶହ ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧି ଏକଜୁଟ ହୋଇ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପ୍ରାୟ 3 ଘଣ୍ଟା କାଳ ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର। ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଗୃହକୁ ନ ଯାଇ ଗାନ୍ଧୀ ମୂର୍ତ୍ତି ତଳେ ଦେଇଥିଲେ ଧାରଣା।
ମଙ୍ଗଳବାର ଏଭଳି ଥିଲା ବିଧାନସଭାର ଦୃଶ୍ୟ। ଗୃହ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଜୋରଦାର ପ୍ରତିବାଦ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ରାଜ୍ୟ ସରକାର ପୁରା ବ୍ୟବସ୍ଥାକୁ ହଡପ କରୁଛନ୍ତି ବୋଲି ନାରାବାଜି କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ବୋଲି ବିଜେଡି ସଦସ୍ୟମାନେ ସ୍ଲୋଗାନ ଦେଉଥିଲେ।
ପ୍ରଶ୍ନକର୍ତ୍ତା ଶ୍ରୀ ଅରୁଣ ସାହୁ not in seat.
ସେପଟେ ବିଜେଡି ବିଜେପି ମିଳିମିଶି ଗୃହ ଚଳାଇ ଦେଉନାହାନ୍ତି କହି କଂଗ୍ରେସ ସଦସ୍ୟମାନେ ନିଜ ଆସନରେ ଠିଆ ହୋଇ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ହୋହାଲ୍ଲା ହେବାରୁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଜେପି କହିଛି, ବିଧାନସଭା ଭିତରେ ଓ ବାହାରେ ଡ୍ରାମା କରୁଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି।
ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ବ୍ୟବସ୍ଥାର ସ୍ୱାଧୀନତାକୁ ଅପହରଣ କରିବା ଏବଂ ଯେହେତୁ ଆପଣ ଜାଣନ୍ତି, ଓଡ଼ିଶାରେ ଯେତୋଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ବ୍ଲକ ଅଛି, ଜିଲ୍ଲା ପରିଷଦ ଅଛି, 85ରୁ 90% ଜାଗାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ଲାଭ କରିଛନ୍ତି। ତେଣୁ ସରକାର ଏକ ସଂକୀର୍ଣ୍ଣ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏ ପ୍ରକାର ଆଦେଶନାମା ଜାରି କରିଛନ୍ତି।
ବିଜେପି କଥାରେ ବିଜେଡି ହାଉସକୁ, ଗୃହକୁ ବନ୍ଦ କରୁଛି। 4 ଘଣ୍ଟା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏଇଠି ପ୍ରମାଣିତ ହେଲା ଯେ ବିଜେଡି ବିଜେଡି ଦୁଇ ଭାଇ ଅନାସ୍ଥା ପ୍ରସ୍ତାବକୁ କରେଇ ନ ଦେବା ପାଇଁ ଇଏ ଏକ ପ୍ରୟାସ।
40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି। ମିଛ ସ୍ୱାଙ୍ଗ ବନ୍ଦ କରନ୍ତୁ, ମିଛ ଡ୍ରାମା ବନ୍ଦ କରନ୍ତୁ।
ଏପଟେ ବିଧାନସଭା ବାହାରେ ବି ଦେଖିବାକୁ ମିଳିଥିଲା ତାତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଥିବା କହି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ ବିଜେଡି ନେତା, କର୍ମୀ ଓ ଶହ ଶହ ପଞ୍ଚାୟତ ପ୍ରତିନିଧି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସୁଥିବା ବେଳେ ବାଧା ଦେଇଥିଲା ପୁଲିସ। ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସ୍ଥିତି। ବିକ୍ଷୋଭକାରୀମାନେ ବ୍ୟାରିକେଡ୍ ଭାଙ୍ଗୁଥିବା ଦେଖି ପୁଲିସ ପାଣିମାଡ଼ କରିଥିଲା। ପ୍ରାୟ 2 ଘଣ୍ଟା କାଳ ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର।
ସରକାର ହୁଅ ହୋସିଆର, ଅଗଣତାନ୍ତ୍ରିକ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଭାଙ୍ଗି କରିବା ପାଇଁ ଯେଉଁ ଗାଇଡଲାଇନ ଇସ୍ୟୁ କରିଛ, ତାକୁ କର ପ୍ରତ୍ୟାହାର। ପାଣି ମାଡ଼କୁ ମୁଁ ନିନ୍ଦା କରୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏ ଅତ୍ୟାଚାରକୁ ନିନ୍ଦା କରୁଛି।
ଏମ୍ଏଲ୍ଏ ଲ୍ୟାଣ୍ଡଙ୍କର ପ୍ରୋଜେକ୍ଟ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ, 5 ଲକ୍ଷରୁ 50 ଲକ୍ଷ। ସିଏମ୍ ସ୍ପେଶାଲର ମୂଲ୍ୟ ହେଲା 10 ଲକ୍ଷରୁ 50 ଲକ୍ଷ। ତେଣୁ ତାଙ୍କର ଅର୍ଥ ସାଇନ୍ କରିବା, ସାଇନିଂ କାପାସିଟିଟା ବଢ଼ା ହେଇଛି। ଏଥିରେ ଅସୁବିଧା କ'ଣ ଅଛି? ଅଧିକ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଗୋଟେ ଯେତିକି ତାର ଫାଇନାନ୍ସିଆଲ କାପାସିଟି ଥାଏ, ସାଇନିଂ କାପାସିଟି ଗୋଟେ ରିଜନାଲ ମ୍ୟାନେଜର ଅଧିକା ଥାଏ ନା, ତ କ୍ଷମତା କମିଗଲା କି? ଏଟା ଅମୂଳକ ଯୁକ୍ତି। କେବଳ ବିଧାନସଭା ଚଳାଇ ଦେବେନି, ଓଡ଼ିଶାବାସୀ ଦେଖୁଛନ୍ତି।
ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ବିଜେଡି ସଦସ୍ୟମାନେ ଗୃହକୁ ଯାଇନଥିଲେ। ଗାନ୍ଧୀମୂର୍ତ୍ତି ତଳେ ବସି ଧାରଣା ଦେଇଥିଲେ। ସେମାନଙ୍କୁ ବୁଝାଇବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଯାଇଥିଲେ, କିନ୍ତୁ ବିଜେଡି ବିଧାୟକମାନେ କଥା ଶୁଣିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।